ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାରବାଟୀରେ ଅଭ୍ୟାସ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ସେପଟେ ଅଟୋରେ ବୁଲିଲେ ଦକ୍ଷିଣ ଆଫ୍ରିକୀୟ ଖେଳାଳି ନାଣ୍ଡ୍ରି ବର୍ଗର। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି କେତେ? ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ, ଉତ୍ତର ରଖିଲେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ଅବସର ପରେ କର୍ମଚାରୀ କ୍ୱାର୍ଟର୍ସ ଛାଡୁନଥିବା ଲିଖିତ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀ ପଠାରେ ଖୁଲ୍ଲମ ଖୁଲ୍ଲା ଜମୁଛି ଜୁଆ ଆଡ୍ଡା। ସବୁ ଜାଣି ପୁଲିସ ଚୁପ୍। ହାତ ଗୁଞ୍ଜା ନେଇ ପୁଲିସ ଚୁପ୍ ବସିଥିବା ଅଭିଯୋଗ। ଜୁଆ ଖେଳ ଯୋଗୁଁ ବଢୁଛି ଅପରାଧ। ପୁଲିସର ଆକ୍ସନ ଶୂନ ନେଇ ଅସନ୍ତୋଷ ଜନତା। ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୁନା ଲଗାଇଲେ ଦଲାଲ, ଠକି ନେଲେ ଲକ୍ଷାଧିକ ଟଙ୍କା। 6 ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୁଲିସ। 3,29,000 ଟଙ୍କା ଜବତ। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ। 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରେଳବାଇ ପୁଲିସ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୁଲିସ। 17 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ସମ୍ପୂର୍ଣ୍ଣ ଖବର ଦେଖିବା। ବାରବାଟୀରେ ଅଭ୍ୟାସ ଜାରି ରଖିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲରୁ ବାରବାଟୀ ଅଭିମୁଖେ ଯାଇଥିଲେ ଖେଳାଳିମାନେ। ତେବେ ଏସବୁ ଭିତରେ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନେ କଟକ ଯାଇଛନ୍ତି ଏବଂ ଷ୍ଟାଡିୟମରେ ବର୍ତ୍ତମାନ ସମୟରେ ଜୋରଦାର ଅଭ୍ୟାସ କରିଛନ୍ତି। ଖେଳାଳିମାନଙ୍କୁ ପାଖରୁ ଟିକିଏ ଦେଖିବା ପାଇଁ ଫ୍ୟାନ୍ସଙ୍କର ପ୍ରବଳ ଗହଳି। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ପ୍ରଥମେ ଭାରତୀୟ ଖେଳାଳି ଅଭ୍ୟାସ କରିବେ। ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଅଭ୍ୟାସ ରହିବ। ଏହା ପୂର୍ବରୁ ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀ କରିବାର ଯାହା ସୂଚନା ରହିଥିଲା। ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଅଭ୍ୟାସ କରିବେ ଟିମ୍ ଇଣ୍ଡିଆ ଖେଳାଳି। ସେହିଭଳି ରାତି 5:30ରୁ 8:30 ପର୍ଯ୍ୟନ୍ତ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ କରିବେ। ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ 6ରୁ 7 ନମ୍ବର ଗ୍ୟାଲେରୀରେ ଦର୍ଶକଙ୍କ ପାଇଁ ଖୋଲା ରହିବ। ଆଉ ପରିସ୍ଥିତିକୁ ଦେଖି 1 ନମ୍ବର ଓ 2 ନମ୍ବର ଗ୍ୟାଲେରୀ ବି ଖୋଲି ପାରନ୍ତି ଓସିଏ କର୍ତ୍ତୃପକ୍ଷ। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ଟି-20 ପାଇଁ କଟକ ଭୁବନେଶ୍ୱରରେ ଆଲର୍ଟରେ କମିଶନରେଟ୍ ପୁଲିସ। ଟି-20 ପ୍ରଥମ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ସେପଟେ ଆଜି ମେଫେୟାର ସାମ୍ନାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକୀୟ ଖେଳାଳି ନାଣ୍ଡ୍ରି ବର୍ଗର ଅଟୋରେ ବୁଲି ବାହାରିଥିଲେ, ଯାହାକି ବେଶ ରୋଚକ ଦୃଶ୍ୟ ରହିଥିଲା। ଅଟୋ ବୁକ୍ କରି ସହର ବୁଲିଲେ ଦକ୍ଷିଣ ଆଫ୍ରିକୀୟ ଖେଳାଳି। ତେବେ ଏହି ସମୟରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଏନେଇ ମୁଣ୍ଡ ଜାମିନ ରଖି ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି ସହରରେ। ରାଜନଗର ଗୋପାଳପୁର ବଜାରରେ ଏହି ପୋଷ୍ଟର ଲାଗିଛି। 5 ଲକ୍ଷ ଟଙ୍କା ଦେଲେ ବ୍ୟବସାୟୀ ବଳରାମ ସେଠୀଙ୍କୁ ଛାଡ଼ିବୁ, ନଚେତ ତାଙ୍କୁ ହତ୍ୟା କରାଯିବା ନେଇ ଧମକ ଦିଆଯାଇଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ଗତ 30 ତାରିଖରୁ ନିଖୋଜ ଅଛନ୍ତି ଗୋପାଳପୁର ଡିଆପାରି ଗାଁର ବଳରାମ ସେଠୀ। ପୁଲିସ ତଦନ୍ତ ଜାରି ରଖିଥିବା ବେଳେ କାଙ୍କଦିଆ ଗାଁ ନିକଟ ହଂସୁଆ ନଦୀ କୂଳରେ ଥିବା ଜଙ୍ଗଲରୁ ବଳରାମଙ୍କ ଜ୍ୟାକେଟ ଓ ଚପଲ ପରିବାର ଲୋକେ ଠାବ କରି ପୋଲିସକୁ ସୂଚନା ଦେଇଛନ୍ତି। ଏହାପରେ ଅଗ୍ନିଶମ ବାହିନୀ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗ, 9 ଦିନ ବିତିଥିଲେ ମଧ୍ୟ ପୋଲିସରେ ଏନେଇ ଅଭିଯୋଗ କରାଯାଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? ଏନେଇ ଖୋଦ୍ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ମରାମତି ଖର୍ଚ୍ଚର ତାଲିକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି 50,10,871 ଟଙ୍କା। ଅନ୍ୟ ଏକ ସରକାରୀ ବାସଭବନ ମରାମତିରେ 23,47,487 ଟଙ୍କା ଖର୍ଚ୍ଚ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି 28,21,230 ଟଙ୍କା। ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ 25,74,672 ଟଙ୍କା ଖର୍ଚ୍ଚ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କ୍ୱାର୍ଟର୍ସରେ 25,72,517 ଟଙ୍କା ଖର୍ଚ୍ଚ ହୋଇଛି। ନିଜ ସରକାରୀ ବାସଭବନରେ ସବୁଠାରୁ କମ୍ ଖର୍ଚ୍ଚ କରିଥିବା ମନ୍ତ୍ରୀ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତରରେ ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ଦେଇଥିଲେ।
ଦେଢ଼ ବର୍ଷ ଭିତରେ 20 ପୋଲିସ ଅଧିକାରୀ ବା କର୍ମଚାରୀ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ଲାଞ୍ଚୁଆ ହେଉଛି କି ପୁଲିସ? ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 20 ଜଣ ପୁଲିସ ଅଧିକାରୀ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେହିପରି ଦେଢ଼ ବର୍ଷ ମଧ୍ୟରେ 271 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ବିଭିନ୍ନ ମକଦ୍ଦମାରେ ଗିରଫ କରାଯାଇଛି। 174 ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। 33 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 65 ଜଣ କର୍ମଚାରୀଙ୍କ ପେନ୍ସନ ବନ୍ଦ କରିଦିଆଯାଇଛି। ବିଜେପି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାବି ଉପସ୍ଥାପନ ପାଇଁ ସାଇକେଲରେ କଳାହାଣ୍ଡିରୁ ଭୁବନେଶ୍ୱର ଆସିଛନ୍ତି 15 ଜଣ ଚାଷୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, 8 ଦଫା ଦାବି ଜଣାଇବେ। ଏହି 15 ଜଣ ଚାଷୀ ଯାହାକି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜନ ସଂଗ୍ରାମ ସମିତି ପକ୍ଷରୁ 15 ଜଣ ଚାଷୀ ବିଧାନସଭାରେ ପହଞ୍ଚିଛନ୍ତି। ସାଇକେଲ ଚଲାଇ କଳାହାଣ୍ଡିରୁ ଭୁବନେଶ୍ୱର ଆସିଛନ୍ତି ଏମାନେ।
ଦାବି ଜଣାଇବାକୁ କଳାହାଣ୍ଡିରୁ ଭୁବନେଶ୍ୱର, ତାହା ପୁଣି ସାଇକେଲରେ। ଆମେ ଯେଉଁ କଥା କହୁଛୁ ଆପଣଙ୍କୁ ଆଉ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କିଛି ଚାଷୀ ଏମିତି ଅଛନ୍ତି ଯେଉଁମାନେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ସାଇକେଲ ନେଇ ଭୁବନେଶ୍ୱର ଆସିଛନ୍ତି ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଜଣାଇବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି। ଏବଂ ହାତରେ ଆପଣ ଦେଖୁଛନ୍ତି ସେ ଦାବିପତ୍ରକୁ ମଧ୍ୟ ଧରିଛନ୍ତି, ଯାହା ଜନସଂଗ୍ରାମ ସମିତି କଳାହାଣ୍ଡି ମଧ୍ୟ ଲେଖାଯାଇଛି। 30/11/2025 ଠାରୁ ସେମାନେ ଏଇ ଯାତ୍ରା ଆରମ୍ଭ କରିଥିବା ଯାହା ସେଥିରେ ଉଲ୍ଲେଖ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ?
ମୋର ନାଁ ସାଉଲ ମଙ୍ଗରାଜ, ସଭାପତି ଜନସଂଗ୍ରାମ ସମିତି କଳାହାଣ୍ଡି।
ଆପଣମାନେ କେବେଠୁ ବାହାରିଲେଣି ଏବଂ ଏଇ ଯେଉଁ ଦାବି ରହିଛି, ସେ ଦାବି ବିଷୟରେ ଟିକେ ସଂକ୍ଷେପରେ।
ଗତ 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଆମେ 15 ଜଣ ସାଇକେଲ ଯାତ୍ରୀ ଭୁବନେଶ୍ୱର ଅଭିମୁଖରେ ସାଇକେଲରେ ଯାତ୍ରା କଲୁ। ଦୀର୍ଘ 8 ଦିନ ଜର୍ଣ୍ଣି କରିକିରି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଜି ବିଧାନସଭାକୁ ପହଞ୍ଚିଛୁ ଆଉ ଚାଷୀମାନଙ୍କର 8ଟି ଦାବି ନେଇକରି ବିଧାନସଭାରେ ଆଜି ଉପସ୍ଥାପନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ ଦେବା ପାଇଁ ଆମେ ଆସିଛୁ। ଆଉ ଆମେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଜୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବିମାନଙ୍କର ମୁଖ୍ୟ ଦାବି ହେଲା ଯେ 2024-25 ମସିହାରେ ଯେଉଁ ମୁଗ ଇନ୍ସୁରାନ୍ସ କରିଛନ୍ତି ଗୋଲାମୁଣ୍ଡା ବ୍ଲକର, ତାଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ, ମେଗାଲିଫ୍ଟ ପ୍ରୋଜେକ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିକିରି ଚାଷୀକୁ ପାଣି ଯୋଗାଇ ଦିଆଯାଉ, ଗୋଲାମୁଣ୍ଡା ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ଦିଅନ୍ତୁ, ପୋଷ୍ଟମର୍ଟମ ସେଣ୍ଟର ଦିଅନ୍ତୁ, ଗୋଲାମୁଣ୍ଡା ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ, ଗୋଲାମୁଣ୍ଡା ବ୍ଲକରେ 105 ଏକର ଜମି ନେଇକରି ଗୋଟେ MSME park ଅଛି, ସେ MSME ପାର୍କରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଗୋଲାମୁଣ୍ଡା ବ୍ଲକ ଗୋଟେ ଚାଷୀ ବହୁଳ ବ୍ଲକ, ଏଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଠି ଗୋଟିଏ ଭୋକେସନାଲ୍ କଲେଜ କିମ୍ବା ପଲିଟେକ୍ନିକ୍ କଲେଜ ନିର୍ମାଣ କରନ୍ତୁ। ଏଭଳି 8 ଦଫା ଦାବି ନେଇକରି ଆଜି ଭୁବନେଶ୍ୱରକୁ ଆସିଛୁ। ବହୁତ ଆଶା ବିଶ୍ୱାସ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ। ଆଉ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକିରି ଆମ ଦାବିପତ୍ର ନିଶ୍ଚିତ ଦେଇକରି ନିଶ୍ଚିତ ଭାବରେ ଆମେ ଦାବି ପୂରଣ କରିବୁ।
କେତେ ବର୍ଷ ହେଲାଣି ଏ ଦାବି ଆପଣମାନଙ୍କର ରହିଛି ଏବଂ ଆପଣ ପୂର୍ବରୁ କେବେ ଆସି ଦେଖା କରିଥିଲେ ସରକାରଙ୍କୁ ବା ଏ ଦାବି ସମ୍ପର୍କରେ ସେମାନଙ୍କୁ ଜଣାଇ?
ଆମେ ଗତ ବର୍ଷ ଆମେ ଆସିକରି ଧାନ ଇନ୍ସୁରାନ୍ସର ବିଷୟରେ ଆମେ ଆସିକରି ଦେଖା କରିଥିଲୁ ଆଉ ତାହା ସମାଧାନ ହେଇଥିଲା। ଏ ବର୍ଷ ଆମେ ମୁଗ ଇନ୍ସୁରାନ୍ସ ଯେଉଁଟା 2024-25 ର ନେଇକରି ଆସିଛୁ, ବିଭିନ୍ନ 8 ଦଫା ଦାବି ନେଇକରି ଆସିଛୁ। ଆଉ ନିଶ୍ଚିତ ଆମେ ଦୃଢ଼ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମର ଦାବି ସମାଧାନ ହେବ।
ବିଲକୁଲ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେମାନେ ବାରମ୍ବାର ଏ ଦାବି କରିଛନ୍ତି ଏବଂ ଆଜି ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ସେମାନେ ଆସି ବିଧାନସଭାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିଜର ଦାବି ଶୁଣାଇବେ ଏବଂ ଦାବି ପୂରଣ ହେବ, ଯେଉଁଥିପାଇଁ ସେମାନେ ଏତେ ଦୂରରୁ 30 ତାରିଖରୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜି ସେ ଯାତ୍ରା ଶେଷ ହୋଇଛି। ସେମାନେ ବିଧାନସଭାରେ ପହଞ୍ଚନ୍ତି ଏବଂ ସେମାନଙ୍କର ଆଶା ଯେ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗ, ଯାହାକି ଏହି ଅଭିଯୋଗ ଆସିଛି ଗଞ୍ଜାମ ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଆସିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ଠାବ ହେବା ପରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପଦ୍ମନାଭପୁରର ଏକ ମିଲ୍କୁ ଯାଉଥିଲା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି। ମିଲ୍ ନିକଟରେ ଗାଡ଼ିକୁ ଲାଲମେଣ୍ଟାର କିଛି ଯୁବକ ଧରିଛନ୍ତି। ଚାଉଳ ବସ୍ତା ଚୋରା ଚାଲାଣ ଅଭିଯୋଗ କରି ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ଦିଗପହଣ୍ଡି ଥାନା ପୁଲିସ ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତରେ ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଉଥିଲା ତାହା ଜଣାପଡ଼ିନି। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ ଦିଗପହଣ୍ଡି ଥାନା ପୁଲିସକୁ ଅନୁରୋଧ କରିଛନ୍ତି ବିଧାୟକ।
ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଛାତ୍ରଛାତ୍ରୀ ଏନେଇ ଧାରଣା ଦେଇଛନ୍ତି। ତେବେ ସେମାନଙ୍କ ଦାବି ହେଉଛି, ପରୀକ୍ଷା ପରେ ସମୟ ନ ଦେଇ ପୁଣି ପରୀକ୍ଷା କରିବାକୁ ବିରୋଧ। ଗୋଟିଏ ସେମିଷ୍ଟର ଶେଷ ହେବାର 90 ଦିନ ନ ହେବା ପୂର୍ବରୁ ଆଉ ଏକ ସେମିଷ୍ଟର ପାଇଁ ନୋଟିସ୍ ବାହାର କରିଛନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରମାନେ। ପାଖାପାଖି 200ରୁ ଅଧିକ ପିଲା ଏହି ଧାରଣାରେ ବସିଛନ୍ତି। ମାଲକାନଗିରିରେ ମହିଳାଙ୍କ ମୃତ୍ୟୁକୁ ନେଇ ଥମୁନି ଉତ୍ତେଜନା, ଯାହାକି ଆଜି ପୁଣି ଥରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ବିରୋଧ କରିଥିଲେ। ଯେହେତୁ ମହିଳାଙ୍କର ମୁଣ୍ଡ ବିହୀନ ମୃତ ଶରୀର ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ ଏବଂ ଗ୍ରାମବାସୀଙ୍କର ସେଇ ଗୋଟିଏ ଜିଦ୍, ମୁଣ୍ଡ ନ ମିଳିବା ଯାଏଁ ଶବ ବ୍ୟବଚ୍ଛେଦ ହେବ ନାହିଁ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ପୋଡ଼ା ଜଳା ଭଙ୍ଗାରୁଜା ମଧ୍ୟ କରିଥିଲେ ଗ୍ରାମବାସୀ। ତେବେ ଏସବୁ ଭିତରେ ଯଦି ଦେଖିବା, ତାହେଲେ ମାଲକାନଗିରି ହତ୍ୟାକାଣ୍ଡ ମାମଲାକୁ ନେଇକି ମଧ୍ୟ ରାତିରେ ପୁଲିସ କ୍ରାଇମ୍ ସିନ୍ରେ ପହଞ୍ଚିଥିଲା। ରାଖାଲଗୁଡ଼ା ମହିଳାଙ୍କ ମୃତ୍ୟୁ ଘଟଣାରେ ପୁଲିସକୁ ସଫଳତା ମିଳିଛି। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଓ ପଥର ବି ପୁଲିସ ଜବତ କରିଛି। ମଧ୍ୟରାତ୍ରିରେ କ୍ରାଇମ୍ ସିନ୍ରେ ଅଭିଯୁକ୍ତକୁ ପଚରାଉଚରା ପୁଲିସ କରିଛି। ଅଟକ ଦୁଇ ଜଣଙ୍କ ମଧ୍ୟରେ ଜଣେ ହତ୍ୟା କରିଥିବା ଯାହା ସୂଚନା ଆସୁଛି। ତେବେ ଅଭିଯୁକ୍ତ ସୁଖରଞ୍ଜନ ମଣ୍ଡଳକୁ ମାରାଥନ ଜେରା କରୁଛି ପୁଲିସ। କ୍ରିକେଟ ବ୍ୟାଟ୍ ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ପ୍ରାୟ 17 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସରକାରୀ ରେଳବାଇ ପୁଲିସ। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଅଲି ହୁସେନ ଓ ରୋନି ଶେଖ। ବ୍ରହ୍ମପୁର ରେଳ ଷ୍ଟେସନରେ ସରକାରୀ ରେଳବାଇ ପୁଲିସ ଓ ରେଳବାଇ ପୁଲିସ ଫୋର୍ସ ପକ୍ଷରୁ ମିଳିତ ତନଖି ଚାଲିଥିବା ବେଳେ ଉଭୟ ଅଭିଯୁକ୍ତ ଧରାପଡ଼ିଛନ୍ତି। ସେମାନେ ହାୱଡ଼ା ତିରୁଚିରାପଲ୍ଲୀ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କେରଳକୁ 10ଟି କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ି ଆହତ ହୋଇଥିଲେ। ଆହତ ଅଭିଯୁକ୍ତକୁ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀ ପଠାରେ ବେଧଡ଼କ ଚାଲିଛି ଜୁଆ ଖେଳ, ପୁଲିସ ଜାଣି ଚୁପ୍, ଯାହା ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାଇ ଖୁଲ୍ଲମଖୁଲା ଜୁଆ ଆଡ୍ଡା ଜମୁଛି, ପୁଲିସ ନୀରବଦ୍ରଷ୍ଟା ସାଜିଛି। ନୂଆପଡ଼ା ପୁଲିସ ଫାଣ୍ଡି ପୁଲିସ ହାତଗୁଞ୍ଜା ନେଇ ଚୁପ୍ ଥିବା ଅଭିଯୋଗ ହୋଇଛି। ତେବେ ଜୁଆ ଖେଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରି ବଢୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଜୁଆ ଖେଳ ବନ୍ଦ ହେଉନି। ଚୌଧୁରୀ ଟିକରପଡ଼ା ଅଞ୍ଚଳରେ କେ ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ପୁଲିସ ଫାଣ୍ଡି ଅଧୀନରେ ଥିବାବେଳେ ପୁଲିସର ଆକ୍ସନ ଶୂନ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗ୍ରାମବାସୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।